ସୌମ୍ୟାଶ୍ରୀ ଙ୍କ ଅମର ଆତ୍ମାର ସଦ୍ଗତି ଏବଂ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡ଼ିଆ ଗ୍ରାମରେ ଆଖପାଖ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ସୌମ୍ୟାଶ୍ରୀ ଙ୍କ ଅମର ଆତ୍ମାର ସଦ୍ଗତି ଏବଂ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଗ୍ରାମର ବଟେଶ୍ୱର ଶିବ ମନ୍ଦିରଠାରୁ ବାହାରି ମେସିନ୍ ଛକ ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା କରିଥିବା ବେଳେ ସୌମ୍ୟାଶ୍ରୀଙ୍କ ଦୋଷୀମାନଙ୍କ ବିରୋଧରେ କଠୋର ନ୍ୟାୟ ବ୍ୟବସ୍ଥା କରିବା, ଏପରିକି ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଥିଲେ। ଶୋଭାଯାତ୍ରା ଶେଷରେ ବାବା ବଟେଶ୍ୱରଙ୍କ ଅଗଣାରେ କ୍ୟାଣ୍ଡେଲ ଜାଳି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା କହିଥିଲେ। ଏହି ଶୋଭାଯାତ୍ରାରେ ସଂଯୁକ୍ତା ଦଳପତି, ତାରାମଣି ଜେନା, ଦୁତିକା ସେନାପତି, ଅରୁଣା ବାରିକ, ଲକ୍ଷ୍ମୀପ୍ରିୟା ସେନାପତି, ମାଳତୀ ପାଣିଗ୍ରାହୀ, ସାବିତ୍ରୀ ପରିଡ଼ା, ବେଦମତୀ ଦାସ, ସରସ୍ୱତୀ ପରିଡ଼ା, ମହେଶ୍ୱତା ପରିଡ଼ା, ସବିତା ପରିଡ଼ା, ମୀନା ଦାସ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ମହିଳା ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଶ୍ରୀ ତାର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଶୋକସଭା ପାଳନ କରୁଛୁ। ତେଣୁ ସେ ଯେମିତି ନ୍ୟାୟ ମିଳୁ ଏବଂ ବର୍ତ୍ତମାନ ସମାଜରେ ନାରୀ କେଉଁଠାରେ ବି ସୁରକ୍ଷିତ ନାହିଁ। ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି। ରାତିରେ ମଧ୍ୟ ଗୋଟେ ନାରୀ ରାସ୍ତାରେ ଚାଲିପାରୁନାହିଁ। ତେଣୁ ଆମେ ସମସ୍ତେ ସଚେତନ ହେବା, ଯେମିତି ନାରୀ ସୁରକ୍ଷିତ ହେବ ଏବଂ ନାରୀ ଏଭଳି ଅବହେଳିତ ସମସ୍ତେ କେହି ନ ଭାବନ୍ତୁ। ତେଣୁ ସମସ୍ତେ ଆମେ ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ ଏବଂ ତାର ଯେଉଁମାନଙ୍କ ପାଖରେ ସେ ଆବେଦନ କରିଥିଲେ, ଯେଉଁ ନେତା ମନ୍ତ୍ରୀ, ସେମାନଙ୍କୁ ମଧ୍ୟ ଯେଉଁ ବିରୋଧୀମାନେ ତାଙ୍କୁ ବହୁତ କଷ୍ଟ ଦଣ୍ଡ ଦେଇଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ମିଳୁ।
ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।